ସୋର ବିଦ୍ୟୁତ ଛକରେ ମର୍ମନ୍ତୁଦ ଦୁର୍ଘଟଣା। କୋଇଲା ବୋଝେଇ ଟ୍ରକ୍ ଧକ୍କାରେ ଓଲଟିଲା ଯାତ୍ରୀବାହୀ ବସ୍। ଦୁର୍ଘଟଣାରେ ୬ ଜଣଙ୍କର ମୃତ୍ୟୁ ଘଟିଥିବା ଯାହା ପ୍ରାଥମିକ ସୂଚନା ମିଳିଛି ବର୍ତ୍ତମାନ ସୁଦ୍ଧା, ଏବଂ ବସ୍ରେ ଥିବା ୨୦ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି ଯାହା ଜଣାପଡ଼ିଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ଆହତମାନଙ୍କୁ ସୋର ମେଡିକାଲରେ ଭର୍ତ୍ତି କରାଯାଇଛି।
କିଛି ଆହତଙ୍କ ଅବସ୍ଥା ସଙ୍କଟାପନ୍ନ ମଧ୍ୟ ରହିଛି। ଏହା ସହିତ ଯେଉଁ ଦୁର୍ଘଟଣା ବସିଥିଲା, ଶାନ୍ତିଲତା ନାମକ ବସ୍ ବାରିପଦାରୁ ଭୁବନେଶ୍ୱର ମୁଖେ ଆସୁଥିଲା ଏବଂ ଏହି ସମୟରେ ଦୁର୍ଘଟଣା ଘଟିଛି। ବିଦ୍ୟୁତ ଛକରେ ବସ୍ଟି ଯାତ୍ରୀଙ୍କୁ ଓହ୍ଲାଉଥିବା ସମୟରେ ୧୬ ନମ୍ବର ଜାତୀୟ ରାଜପଥରେ ଦ୍ରୁତ ଗତିରେ ଆସୁଥିବା କୋଇଲା ବୋଝେଇ ଟ୍ରକ୍ ପଛପଟୁ ଏହି ବସ୍କୁ ଧକ୍କା ଦେଇଥିଲା ଏବଂ ଏହି ବସ୍କୁ ଧକ୍କା ଦେଲା ଫଳରେ କିଛି ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ଅଛନ୍ତି ଏବଂ ଅନେକଙ୍କ ଅବସ୍ଥା ମଧ୍ୟ ବର୍ତ୍ତମାନ ସଙ୍କଟାପନ୍ନ ଥିବା କୁହାଯାଉଛି। ତେବେ ଦୁର୍ଘଟଣାରେ ୬ ଜଣଙ୍କ ମୃତ୍ୟୁ ଘଟିଥିବା ପ୍ରାଥମିକ ସୂଚନା ମିଳିଛି। ଆଉ ବସ୍ରେ ଥିବା ୨୦ର ଅଧିକ ଯାତ୍ରୀ ମଧ୍ୟ ଆହତ ହୋଇଛନ୍ତି ଏବଂ ଯାତ୍ରୀମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଏମାନଙ୍କ ମଧ୍ୟରେ କିଛି ଯାତ୍ରୀଙ୍କର ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ରହିଛି।
ତେବେ ଯେଉଁଭଳି ଭାବରେ ଏକ ବଡ଼ ଦୁର୍ଘଟଣା ଘଟିଛି, ଏହି ଦୁର୍ଘଟଣାରେ ବର୍ତ୍ତମାନ ସୁଦ୍ଧା ୬ ଜଣଙ୍କର ମୃତ୍ୟୁ ହୋଇସାରିଥିବା ବେଳେ ୨୦ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି ଏବଂ ମୃତାହତଙ୍କ ସଂଖ୍ୟା ମଧ୍ୟ ଆଗକୁ ଆହୁରି ବଢ଼ିପାରେ। କାରଣ ଯେଉଁଭଳି ଭାବରେ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣାଟି ଘଟିଛି, ଏହି ଚିତ୍ର ହିଁ ବୟାନ କରୁଛି ଯେ କେତେ ଭୟଙ୍କର ଥିଲା ଏହି ଦୁର୍ଘଟଣା। ସ୍ଥାନୀୟ ଲୋକେ ଏବଂ ଅଗ୍ନିଶମ ବାହିନୀ ଏବଂ ମିଳିତ ପ୍ରଶାସନ ଉଦ୍ୟମରେ ସମସ୍ତଙ୍କୁ ଉଦ୍ଧାର କରାଯାଉଛି। ଗୁରୁତର ଆହତମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ବସ୍ରେ କେତେ ଯାତ୍ରୀ ଥିଲେ, କେତେ ମହିଳା ଥିଲେ, କେତେ ଶିଶୁ ଥିଲେ, ବର୍ତ୍ତମାନ ଏହା କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। କିନ୍ତୁ ଯେଉଁଭଳି ଭାବରେ ଏହି ବଡ଼ ଦୁର୍ଘଟଣାଟି ଘଟିଛି, ବର୍ତ୍ତମାନ ଏହି ଦୁର୍ଘଟଣାରେ ୬ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବର୍ତ୍ତମାନ ୨୦ରୁ ଅଧିକ ଆହତ ହୋଇସାରିଛନ୍ତି ଏବଂ ମୃତାହତଙ୍କ ସଂଖ୍ୟା ଆଗକୁ ମଧ୍ୟ ଆହୁରି ବଢ଼ିପାରେ ବୋଲି ଯାହା ସୂଚନା ମିଳିପାରୁଛି ବର୍ତ୍ତମାନ ସୁଦ୍ଧା। ତେବେ ବସ୍ଟି ଯାତ୍ରୀମାନଙ୍କୁ ଓହ୍ଲାଉଥିବା ସମୟରେ ପଛପଟୁ ଏକ କୋଇଲା ବୋଝେଇ ଟ୍ରକ୍ ବସ୍ଟିକୁ ଦ୍ରୁତ ଗତିରେ ଆସି ପିଟିଥିଲା। ଫଳରେ ଏହି ବଡ଼ ଦୁର୍ଘଟଣା ଘଟିଛି ଏବଂ ଟ୍ରକ୍ ଏବଂ ବସ୍ ନିହାତି ଭାବରେ ଦୁଇଟି ଯାକ ଗାଡ଼ି ଓଲଟି ପଡ଼ିଛି ଏବଂ କେତେ ଭୟଙ୍କର ଏହି ଦୁର୍ଘଟଣା ତାହା ଏହି ଚିତ୍ର ହିଁ ସ୍ପଷ୍ଟ କରୁଛି।
ଅଧିକ ସୂଚନା ପାଇଁ ଆମ ସହିତ ଆମ ପ୍ରତିନିଧି ଦେବେନ୍ଦ୍ର ନାୟକ ଯୋଡ଼ି ହୋଇଛନ୍ତି। ଦେବେନ୍ଦ୍ର, ଯେଭଳି ଭାବରେ ଏ ଦୁର୍ଘଟଣା ଘଟିଛି ଭିଜୁଆଲ ମାଧ୍ୟମରେ ଆମେ ଦେଖିପାରୁଛୁ କେତେ ଭୟାନକ ଦୁର୍ଘଟଣା। ତେବେ କ'ଣ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଲାନି କି କିଭଳି ସ୍ଥିତିରେ ପ୍ରକୃତରେ ଦୁର୍ଘଟଣା ଘଟିଥିଲା ଏବଂ ଯାହା ସୂଚନା ମିଳୁଛି କି ୬ ଜଣଙ୍କ ମୃତ୍ୟୁ ପର୍ଯ୍ୟନ୍ତ ହୋଇସାରିଛି, କ'ଣ ଅଧିକ ଅପଡେଟ୍?
ଏବେ ଯେ ଅପଡେଟ୍ ଯାହା ଆମେ ପାଇଛୁ, ୬ ଜଣ ମୃତ୍ୟୁ ହୋଇଛନ୍ତି। ୬ ଜଣ ଭିତରେ ୨ ଜଣ ପୁରୁଷ ଅଛନ୍ତି, ୨ ଜଣ ସ୍ତ୍ରୀ ଲୋକ ଅଛନ୍ତି, ଜଣେ ଛୁଆ ଅଛି, ୩ ଜଣ ମହିଳା ଅଛନ୍ତି, ୨ ଜଣ ପୁରୁଷ ଅଛନ୍ତି, ଜଣେ ଛୋଟ ପିଲା ଅଛି। ସମସ୍ତଙ୍କ ଘର ସେ ଉଦଳା, ବାରିପଦା ଉଦଳା ସାଇଡ୍। ତାଙ୍କ ଯାହା ଆମେ ତାଙ୍କ ପଚାରୁଥିଲୁ, ସେ କହୁଥିଲେ ଏକ୍ଜାକ୍ଟଲି ସେମାନେ ତାଙ୍କ ଘର ଆଡ୍ରେସଟା ଆମେ ପାଇପାରୁନୁ, କିନ୍ତୁ ତାଙ୍କ ଘର ସେ ଉଦଳା ଅଞ୍ଚଳର। ଆଉ ବର୍ତ୍ତମାନ ମଧ୍ୟ ଯାହା ୬ ଜଣ ମୃତ୍ୟୁ ହୋଇଛି, ତାଙ୍କ ମଧ୍ୟରେ ଯୋଉ ଗୁରୁତ୍ୱ ହେଇଥିଲେ, ଗୁରୁତ୍ୱ ମଧ୍ୟରେ ୪ ଜଣଙ୍କ ଗୁରୁତ୍ୱ ଅବସ୍ଥା ତାଙ୍କୁ ବାଲେଶ୍ୱର ମେଡିକାଲ ସ୍ଥାନାନ୍ତର କରାଯାଇଛି। ଆଉ ପାଖାପାଖି ୧୫-୨୦ ଜଣ ବର୍ତ୍ତମାନ ଚିକିତ୍ସା ହେଉଛନ୍ତି ସୋର ମେଡିକାଲରେ।
ତେବେ ଦେବେନ୍ଦ୍ର, ଯଦି ଦେଖିବା ବସ୍ରେ ମୋଟ କେତେ ଯାତ୍ରୀ ଆସୁଥିଲେ ଏବଂ ଯେଉଁମାନେ ଗୁରୁତର ଆହତ ହୋଇଛନ୍ତି, ପ୍ରାୟ ୨୦ରୁ ଅଧିକ ଆହତ ହୋଇଛନ୍ତି, ସେମାନଙ୍କ ମଧ୍ୟରେ କିଛି ମହିଳା ଏବଂ ଶିଶୁ ଅଛନ୍ତି କି?
ନା, ବସ୍ରେ ଯାହା ଅନୁମାନ କରାଯାଉଛି, ଆମେ ଏକ୍ଜାକ୍ଟଲି ତ କହିପାରୁନୁ, କିନ୍ତୁ ଅନୁମାନ କରାଯାଉଛି ୪୦ରୁ ୪୫ ପ୍ୟାସେଞ୍ଜର ଥିଲେ। ଆଉ ତା ମଧ୍ୟରେ ଯୋଉ ମହିଳା ଆଉ ପୁରୁଷ ମିଶାମିଶି ଥିଲେ। ବର୍ତ୍ତମାନ ଯେହେତୁ ଆହତ, ବର୍ତ୍ତମାନ ଚିକିତ୍ସା ଚାଲି ରହିଛି ସୋରରେ। ଆମେ ଏକ୍ଜାକ୍ଟଲି କେତେ ପୁରୁଷ କେତେ ମହିଳାଙ୍କ ସଂଖ୍ୟା ଆମେ କହିପାରିବାନି, ସେଇଟା ଏକ୍ଜାକ୍ଟଲି ଚିକିତ୍ସା ହେଲା ପରେ ଜାଣିପାରେ। ଖାଲି ଆମେ ଏତିକି ଜାଣିଛୁ ୪ ଜଣଙ୍କୁ ବାଲେଶ୍ୱର ମେଡିକାଲକୁ ପଠାଯାଇଛି ଅତି ଗୁରୁତ୍ୱ ଅବସ୍ଥାରେ ଥିଲେ, କିନ୍ତୁ ବର୍ତ୍ତମାନ ୬ ଜଣ ଯୋଉ ମୃତ୍ୟୁ ହୋଇଛି, ଆଉ ଅନ୍ୟମାନଙ୍କୁ ବର୍ତ୍ତମାନ ଚିକିତ୍ସା ଜାରି ରହିଛି।
ତେବେ ଦେବେନ୍ଦ୍ର, ଯାହା ପ୍ରାଥମିକ ସ୍ତରରୁ କୁହାଯାଉଛି କି ବସ୍ଟି ଯେତେବେଳେ ଆସୁଥିଲା ଏହା ପଛରେ ଗୋଟେ କୋଇଲା ବୋଝେଇ ଟ୍ରକ୍ ଦ୍ରୁତ ଗତିରେ ଆସିଥିଲା ଏବଂ ଧକ୍କା ଦେଇଥିଲା, ଫଳରେ ଏ ଦୁର୍ଘଟଣା ଘଟିଛି। ତେବେ ପ୍ରକୃତରେ ସେ ଡ୍ରାଇଭର କ'ଣ ପାଇଁ ଏତେ ଜୋରରେ ଗାଡ଼ି ଚଳାଉଥିଲେ ଏବଂ ଅନ୍ୟପଟେ ସେ ମଦ୍ୟପାନ କରିଥିଲେ କି, ପ୍ରାଥମିକ ତଦନ୍ତରୁ କିଛି ପୋଲିସ ସୂଚନା ଦେଲାଣି କି?
ନା, ସେ ବସ୍ ଯାହା ଆମେ ପ୍ରତ୍ୟକ୍ଷଦର୍ଶୀଙ୍କୁ ଆମେ ଯାହା ସୂଚନା ନେଲୁ, ବସ୍ଟି ସେଇଟା ଆସିକି ବିଦ୍ୟୁତ ଛକରେ ଛିଡା ହେଇଥିଲା, ପ୍ୟାସେଞ୍ଜରକୁ ଓହ୍ଲାଉଥିଲେ, କିଛି ପ୍ୟାସେଞ୍ଜର ବି ଚଢିବା ପାଇଁ ବି ଛିଡା ହେଇଥିଲେ। ସେଇ ସମୟରେ ହଠାତ୍ ପଛପଟୁ ଏକ କୋଇଲା ବୋଝେଇ ଟ୍ରକ୍ ବହୁତ ଦ୍ରୁତ ଗତିରେ ଆସିଥିଲା, ତାକୁ ଧକ୍କା ମାରିଥିଲା, ଯାହା ଫଳରେ ବସ୍ଟି ପାଲଟି ଯାଇଥିଲା। ପାଲଟି ଯାଇଥିବା ଯୋଉ ଛିଡା ହେଇଥିବା ଯାତ୍ରୀମାନେ ଥିଲେ ତାଙ୍କ ଉପରେ ଚଢି ଯାଇଥିଲା, ଯାହା ଫଳରେ କିଛି ସେଇଠି ଯାତ୍ରୀ ମରିଥିଲେ। ଆଉ କିଛି ଯୋଉ ପଛପଟୁ ଯୋଉ ଧକ୍କା ମାରିଥିଲା, ପଛପଟୁ ଯାତ୍ରୀମାନଙ୍କୁ, ସେମାନଙ୍କ ମଧ୍ୟରେ ସେ ଯୋଉ ୬ ଜଣ ମୃତ୍ୟୁ ହୋଇଛି ତାଙ୍କ ମଧ୍ୟରେ ବି ସେ ମୃତ୍ୟୁବରଣ କରିଛନ୍ତି। କିନ୍ତୁ ବସ୍ ଯେହେତୁ ରାସ୍ତା ଛିଡା ହେଇଥିଲା, ଯଦି ଆମେ କହିବା ବସ୍ ଡ୍ରାଇଭର ଭୁଲ ଥିବ, କିନ୍ତୁ ଟ୍ରକ୍ ଯୋଉ ଆସିଥିଲା, କୋଇଲା ବୋଝେଇ ଟ୍ରକ୍ ଦ୍ରୁତ ଗତି ଆସିଥିଲା, ଡ୍ରାଇଭର ମଦ୍ୟପାନ କରିଥାଇପାରେ, ନହେଲେ ଗାଡ଼ିର
ତେବେ ଦେବେନ୍ଦ୍ର, ଆମେ ଭିଜୁଆଲରୁ ମଧ୍ୟ ଦେଖୁଥିଲୁ କି ଉଭୟ ବସ୍ଟି ଓଲଟି ପଡ଼ିଛି ଏବଂ ଟ୍ରକ୍ ମଧ୍ୟ ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ସେ ଟ୍ରକ୍ରେ ଯେଉଁ ଡ୍ରାଇଭର ଥିଲା ତାକୁ ବର୍ତ୍ତମାନ ପୋଲିସ ଗିରଫ କରିଛି କି?
ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମେ ସୂଚନା ନେଉଥିଲୁ କି ଉଭୟ ଡ୍ରାଇଭର ବର୍ତ୍ତମାନ ମଧ୍ୟ ତାକୁ ଗିରଫ କରି ପାରିନାହାନ୍ତି, ଦୁଇ ଜଣ ଫେରାର ଅଛନ୍ତି ବୋଲି ଯାହା ଆମକୁ ସୂଚନା ଦଉଥିଲେ ପୋଲିସ କର୍ମୀ। ଅପଡେଟ୍ ଯାହା ଆମେ ପଚାରୁଥିଲୁ, କିନ୍ତୁ ଯାହା କହିବା ଆସି ସେ ଡ୍ରାଇଭର ଯୋଉ ଟ୍ରକ୍ ଯୋଉ ଗାଡି ଥିଲା କୋଇଲା ବୁଝେଇଥିଲା, ସେ ଭାରସାମ୍ୟ ଯୋଉ ହରାଇଥିଲା, ଯେ ଏତେ ଯୋଉ ଧକ୍କା ମାରିଥିଲା, ଯାହାଫଳରେ ଏତେ ଓଭରଲୋଡ ଥିଲା ସେ ବି ପାଲଟି ଯାଇଥିଲା, ଉଭୟ ଗାଡି ହିଁ ପାଲଟି ଯାଇଥିଲେ। ତାକୁ ସେଥିପାଇଁ ତାକୁ ଉଦ୍ଧାର କରିବା ପାଇଁ ସ୍ଥାନୀୟ ଲୋକ ପାଇନଥିଲେ, ଅଗ୍ନିଶମ ବିଭାଗ ଗାଡିକୁ ଖବର ଦେଇଥିଲେ, ସେ ଆସିକି ଟ୍ରେନ ମାଧ୍ୟମରେ ଉଠଉଥିଲେ।
ତେବେ ଦେବେନ୍ଦ୍ର, ବର୍ତ୍ତମାନ କୁହନ୍ତୁ ଦେବେନ୍ଦ୍ର।
ବର୍ତ୍ତମାନ ପର୍ଯ୍ୟନ୍ତ ସେଇ ଉଦ୍ଧାର କାର୍ଯ୍ୟ ସେ ସରିନାହିଁ, ଚାଲିଛି। ବର୍ତ୍ତମାନ ଯୋଉ ଆହତ ଯୋଉମାନେ ଅଛନ୍ତି ତାଙ୍କୁ ବି ଚିକିତ୍ସା ସୋର ମେଡିକାଲରେ ଜାରି ରଖିଛନ୍ତି।
ତେବେ ଦେବେନ୍ଦ୍ର, ଉଦ୍ଧାର କାର୍ଯ୍ୟରେ ବର୍ତ୍ତମାନ କିଏ କିଏ ନିୟୋଜିତ ଅଛନ୍ତି ଏବଂ ଆଉ କେତେ ସମୟ ଲାଗିବ ସମ୍ପୂର୍ଣ୍ଣ ଉଦ୍ଧାର କାର୍ଯ୍ୟ ପାଇଁ?
ସେ ଘଟଣାସ୍ଥଳରେ ସୋର ବାହାନଗା ଦିଗରେ ଅଗ୍ନିଶମ ବିଭାଗ ଆସିଛି, କିଛି ପ୍ରାଇଭେଟ ଯୋଉ ଟ୍ରେନ ଥାଏ ତାକୁ ବି ଅଣାଯାଇଛି। ସୋର ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚେଇଛନ୍ତି। ବଡ କଥା ଯେ ସ୍ଥାନୀୟ ଲୋକମାନଙ୍କୁ ମଧ୍ୟ ସାହାଯ୍ୟ କରୁଛନ୍ତି, ସେମାନେ ମଧ୍ୟ ବସ୍ ମଧ୍ୟ ଯୋଉ ତାକୁ କାଢିବାକୁ ସେମାନେ ସାହାଯ୍ୟ କରୁଛନ୍ତି। ଏବେ ବି ସେମାନେ କର୍ତ୍ତୃପକ୍ଷମାନଙ୍କୁ ମଧ୍ୟ ସାହାଯ୍ୟ କରୁଛନ୍ତି। ତ ବର୍ତ୍ତମାନ କହିବାକୁ ଗଲେ ସେଇ ସ୍ଥାନରେ ବହୁ ସଂଖ୍ୟା ଲୋକମାନେ ସେ ସ୍ଥାନରେ ଅଛନ୍ତି, ଯୋଉମାନେ କି ସେ ପୋଲିସ ସହିତ ଏଙ୍କୁ ସାହାଯ୍ୟ କରି ଆସୁଛନ୍ତି।
ତେବେ ଦେବେନ୍ଦ୍ର, ଯେହେତୁ ରାଜରାସ୍ତା ଉପରେ ଏଭଳି ଏକ ବଡ଼ ଦୁର୍ଘଟଣା ଘଟିଛି, ଅନ୍ୟାନ୍ୟ ଗାଡ଼ି ମଧ୍ୟ ଯାତାୟାତରେ ଅସୁବିଧା ଉପୁଜୁଥିବ, ତା ପାଇଁ କିଛି ପ୍ରଶାସନ ପକ୍ଷରୁ କିଛି ବ୍ୟବସ୍ଥା କରାଯାଇଛି? କାରଣ ରାସ୍ତା ଜାମ୍ ହୋଇଥିବ ନିହାତି ଭାବରେ।
ନିଶ୍ଚିତ ଏତେ ଭିଡ଼ ହଉଛି ଯାହାଫଳରେ ଉଭୟ ପଟ ବର୍ତ୍ତମାନ ଗାଡି ଛିଡା ହେଇଥିଲା, ଯାହାଫଳରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ୱାନ୍ ୱେ ଟ୍ରାଫିକ କରିକି କିଛି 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 କରି ଗାଡିକୁ ପାସ୍ କରୁଛନ୍ତି। କହିବାକୁ ଗଲେ ବର୍ତ୍ତମାନ ଯେ ଗୋଟେ ସାଇଡ ଧକ୍କା ହେଇଥିଲା, ଯେ ଭୁବନେଶ୍ୱର ଯିବା ବାଟରେ ଯୋଉ ବାଁ ପଟ ଯୋଉ ଗାଡି ଛିଡା ହେଇଥିଲା ସେପଟ ଧକ୍କା ମାରିଥିଲା, ସେପଟ ଗାଡି ଚଳାଚଳ ପୁରା ବନ୍ଦ ଅଛି। କିନ୍ତୁ ବାଁ ପଟ ଯୋଉ ଲୋକମାନେ ଯୋଉ ବର୍ତ୍ତମାନ ପୁରା ଭିଡ ଅଛନ୍ତି, ସେମାନେ ଦେଖୁଛନ୍ତି ବା ସାହାଯ୍ୟ କରୁଛନ୍ତି, ସେପଟ ମଧ୍ୟ ଗାଡି ବର୍ତ୍ତମାନ ବନ୍ଦ ଅଛି। ପୋଲିସ କିଛି ତାକୁ ବୁଝାବୁଝା କରିକି ସାଇଡ କରିକି ଗୋଟେ ଗୋଟେ କରି ଗାଡି ସାଇଡ କରୁଛି, କିନ୍ତୁ ଏବେ ବି ସେଇ ଜାଗାର କହିବାକୁ ଗଲେ ରାସ୍ତା ପୁରା ବନ୍ଦ ଅଛି, ବନ୍ଦ କରି ଗାଡି ଗୋଟେ ଗୋଟେ କରି ଛାଡୁଛନ୍ତି ଏଇଠି।
ତେବେ ଦେବେନ୍ଦ୍ର, ଦେଖନ୍ତୁ, ଅନେକ ସ୍ଥାନରେ ମଧ୍ୟ ବର୍ତ୍ତମାନ ହମ୍ପସ ନାହିଁ, ଇଏ ଗୋଟେ ତ ମୁଖ୍ୟ କାରଣ। ଧୀରେ ଧୀରେ ହମ୍ପସ ମଧ୍ୟ ଉଠାଯାଉଛି ଏବଂ ଅନ୍ୟପଟେ ଯେଉଁ ଓଭରସ୍ପିଡ୍ କରିବା ପାଇଁ ଅନେକ ସ୍ଥାନରେ ମଧ୍ୟ ଚେକିଂ କଟକଣା କରାଯାଏ, କିନ୍ତୁ ଏହାରି ମଧ୍ୟରେ କୋଉଠି ନା କୋଉଠି ଦେଖାଦେଉଛି ଅନେକ ସମୟରେ ଡମ୍ଫର ବା କୋଇଲା ବୋଝେଇ ଟ୍ରକ୍ ଅନେକ ସ୍ପିଡ୍ରେ ମଧ୍ୟ ସେମାନେ ଗାଡ଼ି ଚଳାଇଥାନ୍ତି, କିନ୍ତୁ ପ୍ରଶାସନ ବା ପୋଲିସ ପକ୍ଷରୁ କୌଣସି ଗାଇଡଲାଇନ୍ ମଧ୍ୟ ଜାରି କରାଯାଉନି ଏବଂ ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି, ଯାହାଫଳରେ ଏମିତି ଘଟଣା ସାମ୍ନାକୁ ଆସୁଛି।
ଖାଲି ଆମେ କହିବା ହମ୍ପସ ତ ସେଟା ବଡ ମ୍ୟାଟର ନୁହେଁ। ହମ୍ପସ ତ ନିଶ୍ଚିତ କିଛି ଦିନ ଏବେ ହୋ ହଲ୍ଲା ହବ, ସେ ସ୍ଥାନ ହମ୍ପସ କରିଦେବେ, ହମ୍ପସ କଲା ପରେ ପୁଣି ସେଟା କିଛି ଦିନ ପରେ ଉଠେଇଦେବେ। ସେଟା ବଡ କଥା ହଉଛି ଆମ ଜାତୀୟ ରାଜପଥ 16 ଯୋଉ ଭୁବନେଶ୍ୱରଠୁ ବାଲେଶ୍ୱର ପର୍ଯ୍ୟନ୍ତ ବା ବାରିପଦା ପର୍ଯ୍ୟନ୍ତ ଯାଇଛି, ତା ଦୁଇ ଉଭୟ ପାଖରେ ଆପଣ ଦେଖିବେ ବହୁ ଢାବା ଯୋଉଟା କି ଖୋଲା ହେଇଛି, ଯାହାଫଳରେ ବହୁତ ସମୟ ସେଇ ଗାଡି ଗୁଡା ସେଠି ଛିଡା ହେଉଥାଏ, ଯାତ୍ରୀବାହୀ ବସ୍ ଛିଡା ହଉ ବା ନହେଲେ ଟ୍ରକ୍, ଯୋଉ ବଡ ବଡ ଟ୍ରକ୍ ହଉଛନ୍ତି ତାକୁ ମାନେ ଦୂର ଦୂରାନ୍ତ ଗାଡି ଆଣିକି ଛିଡା କରନ୍ତି, ରାସ୍ତା ସାଇଡରେ ଛିଡା କରନ୍ତି, ସେଇଠି ବହୁତ ବହୁତ ଥର ଦୁର୍ଘଟଣା ହୋଇଥାଏ। ତ ଅନ୍ୟପଟେ ସେ ତ ଗୋଟେ କାରଣ ଅଛି। ଅନ୍ୟପଟେ ଦେଖିବେ ଯୋଉ ବଡ ବଡ ଗାଡି, ହାଇୱା ଗାଡି ଯୋଉ ଆସୁଛି, ଯୋଉଥିରେ କି କାପାସିଟି ଯାହାର ଅଛି 400 ଫୁଟ କି 500 ଫୁଟ ମାଲ ନେବା ପାଇଁ, ସେମାନେ 800 700 800 ଫୁଟ ନେଉଛନ୍ତି, ଯୋଉଟା କି ପ୍ରଶାସନ ତାଙ୍କୁ ଅବଗତ କରାଯାଇଛି, ତାଙ୍କୁ ଫାଇନ କରୁଛନ୍ତି, କିନ୍ତୁ କୌଶଳ କ୍ରମେ ସେମାନେ ବାରମ୍ବାର ସେଇଟା ଅଧିକା ମାଲ ଆଣୁଛନ୍ତି, ଯାହାଫଳରେ ଆଇଦର ଚାଳକ ତାକୁ କଣ୍ଟ୍ରୋଲ କରିପାରୁନାହାନ୍ତି ବା ନହେଲେ ମଦ୍ୟପାନ ବି ଥାଇପାରନ୍ତି ବା ଆଉ କିଛି ବି କାରଣ ଥାଇପାରେ। ଏ ଦୁଇ ତିନିଟି କାରଣ ଯାହାଫଳରେ ଜାତୀୟ ରାଜପଥ 16ର ଦୁର୍ଘଟଣା ହେବାର ବହୁତ ମୁଖ୍ୟ କାରଣ ଆମେ ଯଦି କହିବା ସେଟା ତ୍ରୁଟି ହବନି।
ଟିକେ ଆପଣଙ୍କୁ ଦେବେନ୍ଦ୍ର ଅଟକାକୁ ଚାହିଁବି, ବର୍ତ୍ତମାନ ଆମ ପାଖରେ କିଛି ସ୍ଥାନୀୟ ବାସିନ୍ଦାଙ୍କ ପ୍ରତିକ୍ରିୟା ଆସିଛି, ତା ଉପରେ ଟିକେ ନଜର ପକାଇବା।
ଦେବେ ନା କ'ଣ, ନାଁଟା କ'ଣ କହିବେ?
ନାଁଟା ରାଜା।
ପୁରା ନାଁଟା?
ରାଜା ବଗାଡ଼।
କ'ଣ ହେଇଥିଲା ଆପଣଙ୍କର ଯିଏ ବସ୍ର ଆକ୍ସିଡେଣ୍ଟ ହେଲା, ଆପଣ କୋଉଠୁ ଉଠିଥିଲେ?
ଆମେ ଶିଳ୍ପରେ ଥିଲେ।
ସ୍ଲିପର ଶୋଇଥିଲେ। ଆଉ ତାପରେ କ'ଣ ହେଲା ବସ୍ଟା?
ବସଟା ଆଇଲା, ପଛଆଡ଼ୁ ଧକ୍କା ମାରିଲା ଟ୍ରକ୍।
ଟ୍ରକ୍ଟା ଧକ୍କା ମାରିଲା। ଆପଣ ଉପରେ ଥିଲେ, ସେ ତଳକୁ ଖସି ପଡ଼ିଲେ?
ପୁରା।
ପୁରା। ହଉ, ଆପଣଙ୍କ ପାଖରେ ଯେଉଁମାନେ କେହି ଥିଲେ ତାଙ୍କର କିଛି ଆଘାତ ହେଇଛି, ବଞ୍ଚିଛନ୍ତି?
ହଁ, ସବୁ ଅଛନ୍ତି।
ସବୁ ପଛ ଆଡ଼ୁ ଯାହା ଆକ୍ସିଡେଣ୍ଟ ହେଇଛି, ପଛଆଡ଼ୁ ଯେଉଁମାନେ ମରିଛନ୍ତି ଯେ ତାଙ୍କର ପଛଆଡ଼ୁ?
ଆମେ ହିଁ ପଛରେ ଥିଲୁ।
ପଛରେ ଥିଲେ। ଆଉ ଯିଏ ଯେଉଁମାନେ ମରିଛନ୍ତି, 6 ଜଣ ବର୍ତ୍ତମାନ ସୁଦ୍ଧା ମରିଗଲେଣି, ସେ କୋଉଠି କ'ଣ ଥିଲେ, କ'ଣ କଥା?
ସେଇଟା ଆମେ ଜାଣିନୁ।
ତା ଭିତରେ ଥିଲେ। ହଁ।
ଶ୍ରୀ ତପୁ କୁମାର ସାହୁ।
ଆଚ୍ଛା, କ'ଣ କେମିତି ହେଲା ଦୁର୍ଘଟଣାଟା ଟିକେ କହିବେ?
ଦୁର୍ଘଟଣାଟା ସାର୍, ଆମେ ତ ବସ୍ ଭିତରେ ଥିଲୁ।
ବସ୍ ଭିତରୁ ତାର ବସ୍ଟି ସାଇଡ଼୍ ହେଇ ଗଲା, ପଛ ଆଡ଼ୁ ଟ୍ରକ୍ଟି ଧକ୍କା ଦେଲା। ଧକ୍କା ଦେଲା ପରେ ବସ୍ଟି।
ବସ୍ର ନାଁ କ'ଣ ଥିଲା?
ଶାନ୍ତିଲତା।
ଶାନ୍ତିଲତା। ପଛଆଡ଼ୁ ବସ୍ ବ୍ରେକ୍ ମାରିଦେଲା ନା କ'ଣ?
ବସ୍ କ'ଣ ମାରିଲା, ଆମେ ବସ୍ ଭିତରେ ଥିଲୁ। ତାର ବସ୍ଟି ସାଇଡ଼୍ ହେଇ ଗଲା, ଆମେ କହିଲେ ପାଲଟିଲା ପାଲଟିଲା କହିକି ଆମେ ଇଏ କଲୁ, ଦେଖିଲା ବେଳକୁ ପଲଟିଗଲା।
ଆଉ ତମ ପାଖରେ ଯିଏ ପାଖରେ ଥିଲେ?
ଆମ କଥାର ସବୁ ଭଲ।
ସବୁ ଭଲରେ ଅଛନ୍ତି। ଆଉ ଆଗ ଆଡ଼ୁ ମରିଲେ ନା ପଛ ଆଡ଼ୁ?
ହଁ, ଆଗ ଆଡ଼ୁ 2 ଜଣ, ଛୁଆ ଗୋଟେ, ସ୍ତ୍ରୀ ଲୋକଟେ ଗୋଟେ ମରିଯାଇଛି ଆଉ।
ଆଜ୍ଞା।
ଏନେ ଅଧିକ ସୂଚନା ପାଇଁ ଆମ ସହିତ ଆମ ପ୍ରତିନିଧି ସରୋଜ ବେହେରା ଯୋଡ଼ି ହୋଇଛନ୍ତି। ସରୋଜ, ଦେଖନ୍ତୁ, ଏ ଗୋଟେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟଣା ସାମ୍ନାକୁ ଆସିଛି ଏବଂ ଏପର୍ଯ୍ୟନ୍ତ ୬ ଜଣଙ୍କର ମଧ୍ୟ ମୃତ୍ୟୁ ହେଲାଣି। ତେବେ ଏଠି ଯେଉଁମାନେ ଆହତ ହୋଇଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ଆସୁଛି କି ବସ୍ଟି ଯେତେବେଳେ ଛିଡ଼ା ହେଇଥିଲା ପଛପଟୁ ହାଇବାଟି ଆସିକି ଧକ୍କା ଦେଇଥିଲା, ଫଳରେ ଏ ଦୁର୍ଘଟଣା ଘଟିଛି। କୋଉଠି ନା କୋଉଠି ନିଶ୍ଚିତ ଭାବରେ ଓଭର ସ୍ପିଡିଂ ଯେଉଁ ଚଳାଉଛନ୍ତି ଚାଳକମାନେ, ଯାହାଫଳରେ ଏଇ ଦୁର୍ଘଟଣାଟି ଆଜି ଘଟିଛି।
ନିଶ୍ଚିତ ଦେଖନ୍ତୁ, ଏଇ ଯୋଉ ଘଟଣା ଘଟିଛି ଏଥିରେ ଅନେକ ଗୁଡିଏ କାରଣ ଥାଇପାରେ। ଗୋଟେ ତ ଓଭର ସ୍ପିଡିଂ ଯୋଉଟା ଆପଣ କହୁଛନ୍ତି, ସେଟା ଗୋଟେ କାରଣ ହେଇଥାଇପାରେ। ଯୋଉଟା ହଉଛି କି ଯୋଉଟା କି ଜାତୀୟ ରାଜପଥ ମାନେ ଯୋଉ କାମ ଆରମ୍ଭ କରିଛନ୍ତି, ଅନେକ ସମୟରେ ଜାଗାରେ ଦେଖାଯାଉଛି ସେ ଯୋଉ ଢଙ୍ଗରେ କାମ ଆରମ୍ଭ କରାଯାଉଛି, ଯୋଉ ଯାତ୍ରୀବାହୀ ବସ୍ କଥା କୁହନ୍ତୁ, ମାଲବାହୀ ବସ୍ କଥା, ଗାଡି କଥା କୁହନ୍ତୁ, ସେ ସବୁ ଜାଗାରେ ଠିକ ହିସାବରେ ଯୋଉ ରଖିବା କଥା ସେଟା ଠିକ ହିସାବରେ ହେଇପାରୁନାହିଁ, ଯାହାଫଳରେ କି ଅନେକ ସମୟରେ ଦୁର୍ଘଟଣା ଘଟୁଛି। ଏବେ ଯଦି ଆମେ ଏଭଳି ମର୍ମନ୍ତୁଦ ଦୁର୍ଘଟଣା ଘଟିନଥିଲା, ଆଜିର ଯୋଉ ଘଟଣା ଘଟିଛି ଯୋଉଥିରେ କି ୬ ଜଣଙ୍କର ମୃତ୍ୟୁ ଘଟିଛି ବୋଲି କୁହାଯାଉଛି, ଏଥିରେ ବି ନିଶ୍ଚିତ ଭାବେ କାରଣ ଖୋଜିବାର ରହିଛି ଯେ ଏଇ ଘଟଣାଟି କାହିଁକି ଘଟିଲା। କାହିଁକି ନା ଯୋଉଭଳି ଢଙ୍ଗରେ ଏଇ ଘଟଣାଟା ଘଟିଛି, ଏହାପରେ ଆହୁରି ଏଭଳି ଦୁର୍ଘଟଣା ଘଟିବାର ସମ୍ଭାବନା ମଧ୍ୟ ରହିଛି। ଏଇ ଯୋଉ ଘଟଣାରେ ଯେମିତି କୁହାଯାଉଛି ଯେ ଗୋଟେ ଓଭର ସ୍ପିଡିଂ ହାଇୱା ଆସିକି ଧକ୍କା ଦେଇଛି, ତ ସେଇ ଯୋଉ ଓଭର ସ୍ପିଡିଂ ହାଇୱା ଆସୁଥିଲା, କୁଆଡେ ଯାଉଥିଲା, କାହିଁକି ଯାଉଥିଲା, କେତେ ସ୍ପିଡରେ ଯାଉଥିଲା, ତାର ମନିଟରିଂ କରିବା ପାଇଁ କିଛି ରହିଥିଲା ନା ନାହିଁ, ସେସବୁକୁ ନେଇକି ମଧ୍ୟ ବର୍ତ୍ତମାନ ଗୋଟେ ବହୁତ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯଦିଓ ଆରଟିଓ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଘଟଣାସ୍ଥଳରେ ପହଞ୍ଚିକି ତଦନ୍ତ ଆରମ୍ଭ କରିଛନ୍ତି, କିନ୍ତୁ ଏଥିରେ ଭୁଲ କାହାର ସେଟା ପ୍ରଥମେ ଜାଣିବା ଦରକାର ଅଛି। ତା ସହିତ ଏଇ ଘଟଣା ଭିତରେ ଅନେକ ଯୋଉ ଲୋକଙ୍କର ମୃତ୍ୟୁ ଅଛନ୍ତି, ସେମାନଙ୍କର ତାଙ୍କର ଯଦି ଷ୍ଟେଟମେଣ୍ଟ ରେକର୍ଡ କରାଯାଏ କିଛି ନା କିଛି ତଥ୍ୟ ପଦାକୁ ଆସିବ। କିନ୍ତୁ ନିଶ୍ଚିତ ଭାବେ ବହୁତ ବଡ ରହିଛି ଯେ ଜାତୀୟ ରାଜପଥ 4 ଲାଇନ କାମ ହଉଛି, ତା ସହିତ ଅନେକ କନଷ୍ଟ୍ରକ୍ସନ କାମ ଚାଲିଛି। ସେଇଭଳି ଘଟଣାରେ ବର୍ତ୍ତମାନ ଏଇ ଯୋଉ ବସର ଯୋଉ ଯାତ୍ରୀମାନେ ରହୁଛନ୍ତି ସେମାନେ କେତେ ଦୂର ସୁରକ୍ଷିତ ଅଛନ୍ତି, ସେମାନଙ୍କୁ ସୁରକ୍ଷିତ ରଖିବା ପାଇଁ ଜାତୀୟ ରାଜପଥ କେତେ ଦୂର ସଫଳ ହେଇକି ଅଛି, ସେ ସବୁକୁ ମଧ୍ୟ ଆଖି ନଜର ରଖିବାକୁ ପଡୁଛି। ଆଉ ତା ସହିତ ଏଭଳି ଯୋଉ ମାଲବାହୀ ଯୋଉ ହାଇୱା ଟାଇପର ଗାଡି ରହୁଛି, ଯୋଉମାନେ କି ବାଲି ବୋଝେଇ କଥା କୁହନ୍ତୁ କିମ୍ବା ମାଲ ବୋଝେଇକି ନେଇ ଯାଉଛନ୍ତି, ସେମାନଙ୍କର ଯୋଉ ଓଭର ସ୍ପିଡିଂ ରହୁଛି ତାଙ୍କ ଉପରେ କଟକଣା କାହିଁକି ଲଗାଯାଇ ପାରୁନାହିଁ? ଅନେକ ସମୟରେ ଏଭଳି ଯାତ୍ରୀବାହୀ ବସକୁ ଟକ୍କର ଦଉଛନ୍ତି, ଯାହାଫଳରେ କି ଲୋକଙ୍କର ଧନ ଜୀବନ ସବୁ ନଷ୍ଟ ହଉଛି। ଏସବୁକୁ ଯଦି ଦେଖିବା ଆମେ ନିଶ୍ଚିତ ଭାବରେ କଡା କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି।
ସରୋଜ, ଆମେ ଦେବେନ୍ଦ୍ର ସହ ମଧ୍ୟ କଥା ହେଉଥିଲୁ କି ଅନେକ ସମୟରେ ସେ ମଧ୍ୟ କହୁଥିଲେ କି ଯେଉଁ ରାସ୍ତା ସାଇଡ୍ରେ ଅନେକ ଗୁଡ଼ିଏ ଗାଡ଼ି ମଧ୍ୟ ଅନେକ ସମୟରେ ଛିଡ଼ା ହୋଇ ରହିଛି। ଏଥିରେ କେବଳ ସେଇ ସ୍ଥାନ ନୁହଁ, ରାଜ୍ୟର ଅନେକ ସ୍ଥାନରେ ମଧ୍ୟ ଦେଖନ୍ତୁ ଜାତୀୟ ରାଜପଥ ଉପରେ ସାଇଡ୍ରେ ଅନେକ ଗାଡ଼ି ଲମ୍ବା ଲାଇନ୍ କରି ଛିଡ଼ା ହୁଏ ଏବଂ ଏଭଳି ଘଟଣା ଯେତେବେଳେ ସାମ୍ନାକୁ ଆସେ କୋଉଠି ନା କୋଉଠି ସଡ଼କ ପରିବହନ କଥା କୁହନ୍ତୁ ବା ସ୍ଥାନୀୟ ପ୍ରଶାସନ କଥା କୁହନ୍ତୁ, ୟାଙ୍କ ପକ୍ଷରୁ କୋଉଠି ନା କୋଉଠି ଟିକେ କାର୍ଯ୍ୟାନୁଷ୍ଠାନ ନିଆଯାଉନି, ଯାହାଫଳରେ ଆଗକୁ ମଧ୍ୟ ଯଦି ଏମିତି ଗାଡ଼ି ଗୁଡ଼ାକ ଛିଡ଼ା ହୋଇକି ରହିବ କୋଉଠି ନା କୋଉଠି ଆଗାମୀ ୟାଠାରୁ ମଧ୍ୟ ବଡ଼ ଦୁର୍ଘଟଣା ସାମ୍ନାକୁ ଆସିବ।
ନିଶ୍ଚିତ ଭାବେ ଦେଖନ୍ତୁ, ଜାତୀୟ ରାଜପଥ ଯେତେବେଳେ କରାଯାଇଥାଏ ସେ ସାଇଡରେ ଅନେକ ଯୋଉ ଢାବା ହୋଟେଲ ସବୁ ତିଆରି ହେଇଥାଏ, ଯାହାଫଳରେ କି ଯାତ୍ରୀବାହୀ ବସ୍ କଥା କୁହନ୍ତୁ କିମ୍ବା ଏଇ ଯୋଉ ସାଇଡ ରଖି ଖାଇବା ପାଇଁ ବୁଲିଥାନ୍ତି, କିନ୍ତୁ ଯୋଉ ବସ୍ କିମ୍ବା ଟ୍ରକକୁ ସେମାନେ ରୋଡ ଉପରେ ରଖିଯାଇଥାନ୍ତି, ଯାହାଫଳରେ କି ଏଭଳି ଦୁର୍ଘଟଣା ଅନେକ ସମୟରେ ଘଟିଥାଏ। ଆଜି ବି ଯୋଉ ଘଟଣା ଘଟିଛି, ଯୋଉ ଉଦଳାରୁ ବାହାରିଥିଲା ଭୁବନେଶ୍ୱର ଆସୁଥିଲା, ସେଇଟା ମଧ୍ୟ ରୋଡ ସାଇଡରେ ଛିଡା ହେଇଥିଲା, ପଛପଟୁ ଆସିକି ଧକ୍କା ଦେଇଛି ହାଇୱା। ତ ଏଇ ଘଟଣାରେ କାହାର ଭୁଲ ରହିଛି ସେ ଜିନିଷ ନିଶ୍ଚିତ ଭାବେ ପଦାକୁ ଆସିବାର ବାକି ରହିଛି। କିନ୍ତୁ ଏଇ ଜିନିଷ ବିଭାଗୀୟ କର୍ତ୍ତୃପକ୍ଷ ଯୋଉଟା କି ଆଞ୍ଚଳିକ ପରିବହନ ବିଭାଗ ଯୋଡ଼ିଛି, ତାଙ୍କର ତଦନ୍ତକୁ ଖୁବ ଶୀଘ୍ର ତ୍ୱରାନ୍ୱିତ କରିବା ଦରକାର ଅଛି। କେବଳ ଯେ ଲୋକଙ୍କୁ ରେସ୍କ୍ୟୁ କରାଗଲେ ହେବ ନାହିଁ, ଏହାର ଆଶୁ ସମାଧାନ କରିବାର ବାକି ରହିଛି। ଏସବୁକୁ ଯଦି ଆମେ ଦେଖିବା, ଯୋଉଭଳି ଢଙ୍ଗରେ ଏ ଦୁର୍ଘଟଣା ସବୁ ଘଟୁଛି, ଏ ଦୁର୍ଘଟଣା ପାଇଁ କିଏ ଦାୟୀ ରହିଛି? କେବଳ ଯେ ବସ୍ ବା ଟ୍ରକର ଯୋଉ ଡ୍ରାଇଭର ମାନେ ଅଛନ୍ତି ତାକୁ ଦାୟୀ କଲେ ହେବ ନାହିଁ। ତା ସହିତ ଯୋଉ ପ୍ଲାନିଂ ୱେରେ, ଯୋଉ ୱେରେ ଜାତୀୟ ରାଜପଥ କାମ ଚାଲିଛି କିମ୍ବା ପରିବହନ ବିଭାଗର ଯୋଉ ନିୟମ ସବୁ ରହିଛି, ସେ ସବୁକୁ ଯେଭଳି ଭାବେ ଅନ୍ଧ ଭଳିଆ ସବୁ ଉଡେଇ ଦିଆଯାଉଛି, ସେ ସବୁକୁ ନେଇକି ନିଶ୍ଚିତ ଭାବେ ସାଧାରଣ ମଧ୍ୟ କାର୍ଯ୍ୟାନୁଷ୍ଠାନ।